ଦିନକୁ ଦିନ ହାତୀ ଉପଦ୍ରବ ବଢ଼ି ଚାଲିଛି। କେଉଁଦିନ ଏହି ହାତୀ କାହାର ଘର ଭାଙ୍ଗିଲାଣି ତ ଆଉ କେଉଁଦିନ ଏହି ହାତୀ ଆକ୍ରମଣରେ ଆକ୍ରାନ୍ତ ହୋଇ ଆଉ କିଏ ମେଡିକାଲରେ ଚିକିତ୍ସା ହେଲାଣି। ଠିକ୍ ସେହିପରି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶିଖରପୁର ପଞ୍ଚାୟତର ଚକହାରି ଗ୍ରାମରେ ଦନ୍ତା ହାତୀ ଆତଙ୍କରେ ଲୋକେ ଆତଙ୍କିତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଚକହାରି ଗାଁରେ ଦୁଇଟି ଦନ୍ତା ହାତୀ ପଶି ତାଣ୍ଡବ ରଚିଥିଲେ ଏବଂ ଏହି ଦନ୍ତା ହାତୀ ଦୁଇଟି ସକାଳ ସମୟରେ ଅନନ୍ତ ଦାସଙ୍କ ବାଡ଼ିରେ ପଶି ଉତ୍ପାତ ଜାରି ରଖିଥିବା ବେଳେ ରାଇବଣିଆ ବନ ବିଭାଗ ତରଫରୁ ହାତୀମାନଙ୍କୁ ଘୋଡ଼ାଇବାକୁ ପ୍ରୟାସ ଜାରି ରହିଥିଲା। ସୂଚନା ଅନୁଯାୟୀ ଦନ୍ତା ହାତୀ ଦୁଇଟି ମୟୂରଭଞ୍ଜରୁ ପଳାଇ ଆସିଥିବା ବେଳେ ହାତୀର ଉପଦ୍ରବ ଦେଖିବା ପାଇଁ ଲୋକଙ୍କର ଭିଡ଼ ଲାଗିଛି। ବାଲେଶ୍ୱରରୁ ଆଲୋକ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।